ଦୁଃଖ। ଦୁର୍ଘଟଣାରେ ଗୋଡ଼ରେ ଗଭୀର ଆଘାତ ଲାଗିଲା, କିନ୍ତୁ ଭଲ ହେବା ପରିବର୍ତ୍ତେ ଖରାପ ହେବାକୁ ଲାଗିଲା। 2020 ମାର୍ଚ୍ଚ ମାସରେ ସଡ଼କ ଦୁର୍ଘଟଣାରେ ତାଙ୍କ ବାମ ଗୋଡ଼ରେ ଗଭୀର କ୍ଷତ ହୋଇଥିଲା। କଟକ ବଡ଼ ମେଡିକାଲରେ ଦୁଇ ଦୁଇ ଥର ଅପରେସନ୍ ପରେ କରୋନା ସଂକ୍ରମଣ ଆଳରେ କର୍ତ୍ତୃପକ୍ଷ ତାଙ୍କୁ ଘରକୁ ପଠାଇଦେଲେ। ତାପରେ ଘରେ ଥିବା ସମୟରେ ଅସୁସ୍ଥ ହେବାରୁ ପୁଣି ଥରେ ଏସ୍ସିବିକୁ ଯାଇଥିଲେ, କିନ୍ତୁ ତାଙ୍କର ଆଡମିସନ୍ ହୋଇପାରିଲାନି। ସରକାରଙ୍କଠାରୁ ଏସ୍ସିବି ଯାଏଁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଗତ ଅଗଷ୍ଟ 26 ତାରିଖରେ ଦୁଷ୍ମନ୍ତଙ୍କ ମା ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ବି ଏଯାଏଁ କୌଣସି ସହାୟତା ମିଳିନଥିବା ସେ ଅଭିଯୋଗ କରିଥିଲେ। ଅନ୍ୟପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଗ୍ରହଣ ହୋଇନଥିଲା ଦୁଷ୍ମନ୍ତଙ୍କର। କଟକ ବଡ଼ ମେଡିକାଲରେ ଚିକିତ୍ସା ଅବହେଳା ଅଭିଯୋଗ କରି ଗତକାଲି ବିଧାନସଭା ଆଗରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଦୁଷ୍ମନ୍ତ। ଶେଷରେ ସେ ଚିକିତ୍ସା ଅବସ୍ଥାରେ ଏସ୍ସିବିରେ ହିଁ ମୃତ୍ୟୁବରଣ କରିଥିଲେ। ପ୍ରକୃତରେ ଚିକିତ୍ସାରେ ଅବହେଳା ନା ଆଉ କିଛି? କେଉଁ ବ୍ୟବସ୍ଥା ପାଇଁ ଦୁଷ୍ମନ୍ତ ମୃତ୍ୟୁକୁ ଆପଣାଇଥିଲେ? ସେପଟେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ନେଇ ଦୁଷ୍ମନ୍ତ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି, ଯୁବକଙ୍କ ପରିବାର ଆଣିଥିବା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ କଥା ଠିକ୍ ନୁହେଁ। 2020 ସଡ଼କ ଦୁର୍ଘଟଣାରେ ତାଙ୍କର ବ୍ୟାଡ୍ କ୍ରଶ୍ ଇଞ୍ଜୁରି ହୋଇଥିଲା। ଦୁଇଟି ବିଶେଷଜ୍ଞ ଟିମ୍ 10ରୁ 12 ଘଣ୍ଟା ଧରି ଅପରେସନ୍ ମଧ୍ୟ କରିଥିଲେ। ଅସ୍ତ୍ରୋପଚାର ଠିକ୍ ଥିଲା ଏବଂ ତାଙ୍କୁ ଫିଜିଓଥେରାପି ପାଇଁ କୁହାଯାଇଥିଲା। ତେବେ ଯୁବକଙ୍କ ଇଚ୍ଛା ଥିଲା ଯେ ଆହତ ଗୋଡ଼ ବି ଆର ଗୋଡ଼ ଭଳି ଠିକ୍ ହୋଇଯାଉ। ଫିଜିଓଥେରାପିରେ ତାଙ୍କର ଗୋଡ଼ ସମ୍ପୂର୍ଣ୍ଣ ଠିକ୍ ହୋଇପାରିଥାନ୍ତା। ତେବେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ଗତ 6 ତାରିଖରେ ଭୁବନେଶ୍ୱର ଏମ୍ସ ରେଫର କରାଯାଇଥିଲା। ତେବେ ଦୁଷ୍ମନ୍ତ ଆଣିଥିବା ଅଭିଯୋଗର ତଦନ୍ତ ହେବ ବୋଲି ଡାକ୍ତର ଭୁବନାନନ୍ଦ ମହାରଣା କହିଛନ୍ତି।
ଥିଲେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ ତାଙ୍କର ଗୋଟେ ବ୍ୟାଡ୍ କ୍ରସ୍ ଇଞ୍ଜୁରି ଥିଲା। ତେଣୁ ଆମର ପ୍ଲାଷ୍ଟିକ୍ ସର୍ଜରୀର ଡାକ୍ତର ଗୋଟେ group of team of doctors ଆଉ ଅର୍ଥୋପେଡ଼ିକ୍ସର ଗୋଟେ group of team of doctors ତାର ଅପରେସନ୍ କରିଥିଲେ ଏବଂ ଅପରେସନ୍ଟା 10ରୁ 12 ଘଣ୍ଟା ଲାଗିଥିଲା ଏବଂ ସେମାନେ ଚେଷ୍ଟା କରି ତା ଗୋଡ଼ଟାକୁ ସେଭ୍ କରିଦେଇଥିଲେ। ଆଉ ବର୍ତ୍ତମାନ ଯାହା ତାର ଚିକିତ୍ସା ଦରକାର, ବେଷ୍ଟ ଚିକିତ୍ସା ଏସ୍ସିବି ମେଡ଼ିକାଲ କଲେଜ ତରଫରୁ ଆଉ ସବୁ ଜିନିଷ ଯାହା ତାର ଦରକାର ଥିଲା ସବୁ ଫ୍ରି ଅଫ୍ କଷ୍ଟରେ କରାଯାଇଥିଲା। ବର୍ତ୍ତମାନ ତାଙ୍କର ନିଜର ମାନସିକ ସ୍ତରରେ ସେ ଭାବୁଥିଲେ ଯେ ମୋର ଯେଉଁ ଗୋଡ଼ଟା ଭଲ ଅଛି, ଏଇ ଗୋଡ଼ଟା ସେହିପରି ହଉ।
Bureau report, Odisha Reporter.